ଗତ 5 ତାରିଖରେ ରିଲିଜ୍ ହୋଇଛି ଦ କେରଲା ଷ୍ଟୋରି। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଧମାକା କରୁଛି। ଆତଙ୍କବାଦର ଭୟାବହ ସତ୍ୟତାକୁ ନେଇ ନିର୍ମିତ ହୋଇଥିବା ଦ କେରଲା ଷ୍ଟୋରି ଚଳଚ୍ଚିତ୍ର ରିଲିଜ୍ ହେବା ପରେ ଯେତିକି ଦର୍ଶକୀୟ ଆଦୃତି ଲାଭ କରିଛି, ସେତିକି ବିବାଦ ମଧ୍ୟରେ ମଧ୍ୟ ଛନ୍ଦି ହୋଇଯାଉଛି। ତେବେ ନିକଟରେ ପଶ୍ଚିମବଙ୍ଗ ସରକାର ଏହି ବିବାଦୀୟ ଚଳଚ୍ଚିତ୍ରକୁ ବ୍ୟାନ୍ କରିଛନ୍ତି। ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ବଜାୟ ରଖିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମମତା କହିଛନ୍ତି। ସେପଟେ ସିନେମା ଉପରେ ରୋକ ଲଗାଇବାକୁ କେରଳ ହାଇକୋର୍ଟ ମନା କରିବା ପରେ ଆବେଦନକାରୀ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ତେବେ ମେ 15ରେ ମାମଲାର ଶୁଣାଣି ହେବ ବୋଲି ଚିଫ୍ ଜଷ୍ଟିସ୍ କହିଛନ୍ତି। ଦ କେରଲା ଷ୍ଟୋରି ଚଳଚ୍ଚିତ୍ରକୁ ଅଭିନେତ୍ରୀ ସବନା ଆଜମି କହିଛନ୍ତି ଯେ ଏହି ଫିଲ୍ମ ଦେଖିଥିବା ଅଧିକାଂଶ ବଲିଉଡ ଅଭିନେତା ଅଭିନେତ୍ରୀ ଏହାର ସପକ୍ଷରେ ଅଛନ୍ତି। ଥରେ ଏକ film censor board of film certificate ପାଇବା ପରେ ଏହାକୁ ବ୍ୟାନ୍ କରିବାରେ ଆଉ କାହାର ଭୂମିକା ନାହିଁ। ତେବେ ବିବାଦ ଭିତରେ ମଧ୍ୟ ଫିଲ୍ମଟି ବକ୍ସ ଅଫିସରେ ଏପର୍ଯ୍ୟନ୍ତ ଭଲ ବ୍ୟବସାୟ କରୁଛି। ବିରୋଧ ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ 35 କୋଟିରୁ ଅଧିକ ରୋଜଗାର କରିସାରିଲାଣି ଚଳଚ୍ଚିତ୍ର ଦ କେରଲା ଷ୍ଟୋରି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।